ରୁହ ରୁହ, ଏଇ ରୁହ, ସାଇଡ୍ ରୁହ।
ସାରା ଦେଶ ଏବେ ଲକଡାଉନରେ ଥିବାବେଳେ ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ଯେଉଁ ଆଡ଼ଭାଇଜରୀ ଜାରି କରିଛନ୍ତି, ସମସ୍ତେ ମାନୁଛନ୍ତି ଏବଂ ସଚେତନ ମଧ୍ୟ ହେଲେଣି। ଅନ୍ୟପଟେ କହିପାରିବା ଯେଉଁ ଏଭଳି ଭାବରେ ଗୋଟେ ବିଶ୍ୱ ଆତଙ୍କରେ ବର୍ତ୍ତମାନ ଅଛି ଯେ କରୋନା ଭାଇରସକୁ ନେଇକି, ଏଥିରୁ ମଧ୍ୟ ବାଦ ପଡ଼ୁନି ଓଡ଼ିଶା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ମଧ୍ୟ ଯେଉଁ ଦାନର ସୁଅ ଛୁଟିଛି ଏବଂ ଦୈତାପତି ନିଯୋଗ ପକ୍ଷରୁ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ 1,51,000 ଟଙ୍କା ଯାହା ଦିଆଯାଇଛି। ଏବଂ ବିଶେଷ ଆମେ ଆଲୋଚନା କରି ଦୈତାପତି ନିଯୋଗର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ବରିଷ୍ଠ ଦୈତାପତି ସେବାୟତମାନେ ମଧ୍ୟ ଅଛନ୍ତି। କିଭଳି ଦେଖୁଛନ୍ତି ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଆପଣ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କଲେ କରୋନା ଭାଇରସ ପାଇଁ, ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଥିଲେ ଏବଂ ତାଙ୍କ ଯେଉଁ ଅପିଲ ଥିଲା ଏବଂ ଆଜି ଆପଣମାନେ ଦାନ କଲେ, କେତେ ଖୁସି ଅନୁଭବ କରୁଛନ୍ତି? ଯେଉଁ ଆଡ଼ଭାଇଜରୀ ଜାରି କରାଯାଉଛି, ଗୋଟେ ସଚେତନତା ବାର୍ତ୍ତା କେମିତି ଦେଖୁଛନ୍ତି ଏସବୁକୁ?
ଦେଖନ୍ତୁ, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କ ଆଗରେ ରାମନବମୀର ଶୁଭେଚ୍ଛା। ତ ଯାହା ଆଡ଼ଭାଇଜରୀ ଜାରି କରାଯାଇଛି, ସମସ୍ତଙ୍କୁ ଅନୁରୋଧ ସେ ଆଡ଼ଭାଇଜରୀକୁ ପାଳନ କରିବା ପାଇଁ। ଏବଂ ବର୍ତ୍ତମାନ ଯାହା ସିଚୁଏସନ୍, ଆମକୁ ଆଉ ଅନ୍ୟ ବିକଳ୍ପ ହିଁ କିଛି ନାହିଁ। ଲକଡାଉନ୍ ହେଇକି କ୍ୱାରେଣ୍ଟାଇନ୍, ସମସ୍ତେ ଘରେ ରହିବା, ତେବେ ଯାଇକି ଏ ରୋଗରୁ ଆମେ ରକ୍ଷା ପାଇପାରିବା। ଅଦରୱାଇଜ୍ ଆମେ ରକ୍ଷା ପାଇପାରିବାନି, ଅନ୍ୟ କୌଣସି ବିକଳ୍ପ ଆମ ପାଖରେ ହିଁ ନାହିଁ। ଦ୍ୱିତୀୟତଃ, ଆଉ ଯେଉଁ କହିଲେ ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଯେଉଁ ଦାନ କରିଛୁ, ତ ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେଲାଣି ଲକଡାଉନ୍ ହେବା ପୂର୍ବରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ 20 ତାରିଖରୁ ମନ୍ଦିରରେ ସାଧାରଣ ଦର୍ଶନାର୍ଥୀମାନଙ୍କର ପ୍ରବେଶ କଟକଣା ଲଗାଯାଇଛି, ବାରଣ କରାଯାଇଛି। ଯେଉଁଥି ଯୋଗୁଁ ପୁରୀ ସହରର ବିଶେଷ କରି ଯାତ୍ରୀ ପରିଚର୍ଯା ଉପରେ ନିର୍ଭର କରି ରହୁଥିବା ସମସ୍ତ ସେବାୟତମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ତା ସତ୍ତ୍ୱେ ମଧ୍ୟ ଆମ ଭାଇମାନେ, ଦୈତାପତି ନିଯୋଗର ଭାଇମାନେ ଆର୍ଥିକ କଟକଣାରେ ଥିଲେ ମଧ୍ୟ, ଆର୍ଥିକ ଦୁରାବସ୍ଥାରେ ଗତି କରୁଥିଲେ ମଧ୍ୟ ନିଜ ନିଜ ଖର୍ଚ୍ଚରୁ ପଇସା ସେମାନେ କାଟିକିନା ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଏ ମହାମାରୀ କରୋନାର ମୁକାବିଲା କରିବା ପାଇଁ ଦେଇଛନ୍ତି। ସେଥିପାଇଁକା ଦୈତାପତି ନିଯୋଗର ସମସ୍ତ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ଅନୁରୋଧ କରିବି, ଅନ୍ୟ ନିଯୋଗର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ଆର୍ଥିକ ସମସ୍ୟା ଥିଲେ ମଧ୍ୟ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଜର ଦାୟିତ୍ୱ ନିର୍ବାହ କରିବା ପାଇଁ ନିଜର କଷ୍ଟକୁ କିଛି ସ୍ୱୀକାର କରି ନିଜର ଯେତିକି କିଛି ସଞ୍ଚିତ ଧନ ଅଛି ନିଜ ନିଯୋଗରେ କିଛି କିଛି ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠିକୁ ଦାନ କରିବା ପାଇଁ ଅନୁରୋଧ କରୁଛି।
ନିହାତି ପକ୍ଷେ ଗୋଟେ କହିପାରିବା ଯେଉଁ ଗୋଟେ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି ସମସ୍ତେ, କାହିଁକିନା ସମସ୍ତେ ଯାତ୍ରୀ ପରିଚର୍ଯା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଗତ 20 ତାରିଖଠାରୁ ଯେଉଁ ରାଜ୍ୟ ସରକାରଙ୍କ କଟକଣାରୁ ଶ୍ରୀମନ୍ଦିର ବନ୍ଦ ରହିଛି ଏବଂ କେବଳ ସମ୍ପୃକ୍ତ ପାଳିଆ ସେବାୟତ ଯାଆନ୍ତି ମହାପ୍ରଭୁଙ୍କ ସେବା ପୂଜା କରିବା ପାଇଁ, କିନ୍ତୁ ଯାତ୍ରୀ ପରିଚର୍ଯା ବର୍ତ୍ତମାନ ଠପ୍ ରହିଛି, ଯାହାଫଳରେ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଧରିଛି। ଏବଂ ସେଇ ଦୃଷ୍ଟିରେ ମଧ୍ୟ, ସେଇ ସ୍ଥିତିରେ ମଧ୍ୟ ଥାଇକି ସେବାୟତମାନେ ନିଜ ନିଜ ଖର୍ଚ୍ଚରୁ କାଟ କରିକି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆଜି ଦାନ କରୁଛନ୍ତି, ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଧନ୍ୟବାଦ ଦେବା କନକ ନ୍ୟୁଜ୍ ପକ୍ଷରୁ। କିଭଳି ଦେଖୁଛନ୍ତି ଆପଣମାନେ ନିଜ ନିଜ ଖର୍ଚ୍ଚରୁ କାଟ କରିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆଜି ଦେଇଛନ୍ତି?
କାରଣ ବର୍ତ୍ତମାନ ଦେଶ ହେଉ ରାଜ୍ୟ ହେଉ ଯେଉଁ ଘଡ଼ିସନ୍ଧି ଅବସ୍ଥାରେ ଚାଲିଛି, ଏଠି ଗୁଣ୍ଡୁଚି ମୂଷା ପରି ଆମର ଦୈତାପତି ନିଯୋଗର ସମସ୍ତ ସଦସ୍ୟ ଭାଇମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି ସାହାଯ୍ୟ କରିଛୁ ଏବଂ ଆମକୁ ଦେଖାଦେଖି ଯେଉଁ ମାନେ ଅଛନ୍ତି, ଅନ୍ୟାନ୍ୟ ନିଯୋଗ ହୁଅନ୍ତୁ, ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ଏଇ କରୋନା ସମୟରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଉଛି, ସମସ୍ତେ କିଛି କିଛି ସାହାଯ୍ୟ କଲେ ନିଶ୍ଚିତ ଭାବରେ ଏଇ କରୋନାର ନିରାକରଣ ପାଇଁ ସରକାର ସାହାଯ୍ୟ କରିପାରିବ।
ନିଶ୍ଚିତ ଭାବେ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସେହି ସମୟରେ ଆର୍ଥିକ ଗୋଟେ ବଡ଼ ସଙ୍କଟ ସୃଷ୍ଟି ହୋଇଥାଏ। ସେଇ ଦୃଷ୍ଟିରୁ ସମସ୍ତେ ଦେଖିଲେ ଛୋଟ ଛୁଆ ମଧ୍ୟ ଆଣିକି ତାଙ୍କର ହାତ ବଢ଼ୁଛନ୍ତି, ସାହାଯ୍ୟରେ ହାତ ବଢ଼ୁଛନ୍ତି। କିଭଳି ଦେଖୁଛନ୍ତି ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଏହି ସମୟରେ ଯେଉଁ ଅର୍ଥର ବେଶୀ ଆବଶ୍ୟକତା ଥାଏ ଏବଂ ଭାରତ ସରକାର ହୁଅନ୍ତୁ, ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ସବୁବେଳେ ଅପିଲ କରିଛନ୍ତି ଯେ କିଛି ତାଙ୍କର ଫଣ୍ଡକୁ ଦାନ କରିବା ପାଇଁ, ଛୋଟ ଛୁଆ ମଧ୍ୟ ଦାନ କରୁଛନ୍ତି ଏବଂ ଆପଣମାନେ ଆଜି ଦୈତାପତି ନିଜ ପକ୍ଷରୁ ଦାନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଏଇ ଯେଉଁ ମହାମାରୀ ବ୍ୟାପିଛି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି ଏବଂ ଜନସାଧାରଣମାନେ ତାକୁ ଯେଉଁଭଳି ଭାବରେ ମାନିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ସମସ୍ତ ଲୋକ ମହାମାରୀକୁ ବଞ୍ଚିବା ପାଇଁ ଏ ଲକଡାଉନରେ ସମସ୍ତେ ଆଜି ସହଯୋଗ କରୁଛନ୍ତି। ଜନସାଧାରଣ ଯେତିକି କରୁଛନ୍ତି, ଜିଲ୍ଲା ପ୍ରଶାସନର ଅହରହ ଉଦ୍ୟମ ବି ତାଙ୍କର ରହିଛି ଏସବୁ କାର୍ଯ୍ୟ କରିବା ପାଇଁ। ତା ଭିତରେ ଯେତେବେଳେ ଏଇ ମହାମାରୀକୁ ନିଶ୍ଚିତ ଭାବରେ ମଣିଷର କର୍ତ୍ତବ୍ୟ ଅନୁସାରେ ଦୈତାପତି ନିଯୋଗ ତାର ସମସ୍ତ ଭାଇମାନଙ୍କ ଦ୍ୱାରା ସଂଗ୍ରହିତ 1.5 ଲକ୍ଷ ଟଙ୍କା ଆଣିକରି ସେ ଆଣି ଦାନ କରିଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ନିଯୋଗ ବି ଆଉ ଆମମାନଙ୍କର ମନ୍ଦିର ଭିତରେ ଅଛନ୍ତି, ସମସ୍ତେ କିଛି କିଛି ସାହାଯ୍ୟ ଏହି ସମୟରେ ନିହାତି କରିବା ଦରକାର।
ନିହାତି ପକ୍ଷେ ଗୋଟେ ମାନବିକତା ଦୃଷ୍ଟିରୁ କହିପାରିବା ସାହାଯ୍ୟରେ ହାତ ବଢ଼ିବା ଦରକାର ଅଛି ରାଜ୍ୟ ସରକାରଙ୍କ ଠାରୁ। ଏବଂ ଦେଖନ୍ତୁ, ଗୋଟେ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଆପଣମାନେ ମଧ୍ୟ ଯାତ୍ରୀ ପରିଚର୍ଯା କରିପାରୁନାହାନ୍ତି, ଯେହେତୁ ଆର୍ଥିକ ସଙ୍କଟରେ ଆପଣମାନେ ମଧ୍ୟ ପଡ଼ିଛନ୍ତି, ସେହି ସମୟରେ ଯେଉଁ ରାଜ୍ୟ ସରକାରଙ୍କର ହାତ ବଢ଼େଇଛନ୍ତି ଆପଣମାନେ, ତ ଏତେ ଖୁସି ଅନୁଭବ କରୁଛନ୍ତି, ଆପଣମାନେ ମଧ୍ୟ ଅନେକ ଅପିଲ କରୁଛନ୍ତି ଯେ ଏଇଥିରେ ସାମିଲ ହୁଅନ୍ତୁ ବୋଲି।
ଜୟ ଜଗନ୍ନାଥ। ଆମେ ତ ନିଶ୍ଚୟ ଏକ ଯାହା କହିଲେ ଆମର ବଡ଼ ଭାଇ, ଆମେ ବର୍ତ୍ତମାନ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରୁଛୁ।
କିନ୍ତୁ ଯାହା ବି ହେଉନା କାହିଁକି, ସେମିତି ବିନ୍ଦୁ ବିନ୍ଦୁ ଜଳ ମିଶିକିରି ଯେଭଳି ସମୁଦ୍ର ସୃଷ୍ଟି ହେଇଛି, ମହାପ୍ରଭୁଙ୍କ ଦୟାରେ ଓଡ଼ିଶାର ଅର୍ଥନୀତି ମଧ୍ୟ ଏଇ କରୋନାକୁ ବର୍ତ୍ତମାନ ଯେଉଁ ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ ସାମ୍ନା କରିବ ଏବଂ ସେଥିରେ ଆମେ ନିଶ୍ଚିତ ଜୟଯୁକ୍ତ ହେବୁ। ଜୟ ଜଗନ୍ନାଥ।